ନମସ୍କାର। ଆସନ୍ତା ରବିବାର ଦିନ ଓଡ଼ିଆ ମାସରେ ଦିନ 27 ଦିନ, ତାରିଖ ହେଲା ଇଂରାଜୀ ମାସରେ 7 ସେପ୍ଟେମ୍ବର 2025 ରବିବାର। ସେଦିନ ପୂର୍ଣ୍ଣିମା ପଡ଼ୁଛି, ତା ସହିତ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଉ ଏହି ଚନ୍ଦ୍ରଗ୍ରହଣ ଦିନ ଆପଣ ଏହି ଉପାୟଟି କରିବେ, ଜମା ବି ହାତଛଡ଼ା କରିବେ ନାହିଁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଯାହା ବି ଯେକୌଣସି ସମସ୍ୟା ଅଛି ଦୂର ହୋଇଯିବ। ଆଉ ଏହି ଚନ୍ଦ୍ରଗ୍ରହଣ ଦିନ ପାକତ୍ୟାଗ ନିଷେଧ କେତେଟାରୁ କେତେଟା, ଆଉ କେଉଁ ସମୟରେ କେଉଁ କାମ କରିବା ଉଚିତ, ଆଉ ଗର୍ଭବତୀ ମହିଳାମାନେ ବିଶେଷ କରି ଧ୍ୟାନ ଦେବେ ଏହି କିଛିଟା କଥାକୁ। ଆଉ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଏହି ଗଛର ଡାଳକୁ ଆଣି ନିଜ ପାଖରେ ରଖିବେ। ମୁଁ କହିବି କେଉଁ ଗଛର ଡାଳ ସେଟା, ଆପଣ ଆଣି ପାଖରେ ରଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚନ୍ଦ୍ରଗ୍ରହଣ ବିଷୟରେ ପୁରା ତଥ୍ୟ ମୁଁ ଆପଣଙ୍କୁ ଦେବି। ବିରଜା ପାଞ୍ଜି ମୋ ପାଖରେ ଅଛି। ଏହି ପାଞ୍ଜି ଅନୁସାରେ ମୁଁ ଆପଣମାନଙ୍କୁ ସବୁ ଠିକ୍ ଠିକ୍ ତଥ୍ୟ ଆପଣମାନଙ୍କୁ ଦେବି। ଧ୍ୟାନର ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ। କେଉଁ ରାଶିମାନଙ୍କ ପାଇଁ ଶୁଭ ଅଛି, କେଉଁ ରାଶିମାନଙ୍କ ପାଇଁ ଅଶୁଭ ଅଛି, ତାହା ବି ଆପଣମାନଙ୍କୁ କହିବି। ଆଉ ଗର୍ଭବତୀ ମହିଳାମାନେ କେଉଁ ଡାଳଟି ପାଖରେ ରଖିଲେ ତାଙ୍କର ଶୁଭ ହେବ, କିଛି ବି କ୍ଷତି ଘଟିବନି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଆରମ୍ଭ କରିବା। ବର୍ଷେ ଭିତରେ ଗୋଟେ କଥା ଜାଣି ନିଅନ୍ତୁ, ଏହି ବର୍ଷ ଦୁଇଟି ସୂର୍ଯ୍ୟପରାଗ ରହୁଛି ଏବଂ ଦୁଇଟି ଚନ୍ଦ୍ର ଗ୍ରହଣ ରହୁଛି। କିନ୍ତୁ ଭାରତରେ ଦୁଇଟି ସୂର୍ଯ୍ୟପରାଗ ଯେଉଁଟା ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଏଟାକୁ ପାଳନୀୟ ନୁହେଁ। କିନ୍ତୁ ଦୁଇଟି ଚନ୍ଦ୍ରଗ୍ରହଣ ଯେହେତୁ ଦୃଶ୍ୟମାନ ହେଉଛି ଓଡ଼ିଶାରେ, ସେଇଟା ପାଳନୀୟ। ଚାଲନ୍ତୁ ଆମେ ପାଞ୍ଜି ଅନୁସାରେ କହିବା। ମୁଁ ଆପଣମାନଙ୍କୁ ସବୁ ତଥ୍ୟ ଦେଇଦେବି। ଲେଖିଛି, ଏହି ବର୍ଷରେ ପୃଥିବୀରେ ଦୁଇ ଗୋଟି ସୂର୍ଯ୍ୟପରାଗ, ଦୁଇ ଗୋଟି ଚନ୍ଦ୍ରଗ୍ରହଣ ପଡ଼ୁଛି। ତନ୍ମଧ୍ୟରୁ ଭାରତ ଦେଶ ଓ ଓଡ଼ିଶା ପ୍ରଦେଶକୁ କେବଳ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ଦୁଇ ଗୋଟି ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ନୁହେଁ। କେବଳ ମାତ୍ର ଦୁଇ ଗୋଟି ଚନ୍ଦ୍ରଗ୍ରହଣ ପାଳନୀୟ। ନିମୀଳନ, ଯେତେବେଳେ ଚନ୍ଦ୍ର ଆକାଶରେ ଦେଖାଯିବେ ନାହିଁ, ସେତେବେଳେ ହେଲା ରାତ୍ର 11ଟା 1 ମିନିଟରେ ସମ୍ପୂର୍ଣ୍ଣ ଗ୍ରାସ ଚନ୍ଦ୍ର ହେବେ, ଅଦୃଶ୍ୟ ହୋଇଯିବେ କିଛି ସମୟ ପାଇଁ। 11ଟା 1ରେ ଅଦୃଶ୍ୟ ହୋଇଯିବେ, ବାସ୍ ଖାଲି ତାମ୍ର ବର୍ଣ୍ଣ ଦୃଶ୍ୟମାନ ଟିକେ ହେବ। ଗ୍ରହଣର ମଧ୍ୟ କାଳ ହେଲା ମୁଖ୍ୟାରମ୍ଭ ରାତ୍ର 11ଟା 42ରେ ଆକାଶରେ ଗ୍ରାସ ସମାପ୍ତ। ଉନ୍ମୀଳନ ରାତ୍ର 12ଟା 23 ମିନିଟରେ ଚନ୍ଦ୍ରମଣ୍ଡଳରେ ଜ୍ୟୋତ୍ସ୍ନା ଦେଖାଦେବ। ସର୍ବମୁଖ୍ୟ ରାତ୍ର 1:27 ମିନିଟରେ ନୈରତ୍ନ ବ୍ୟାପୀ ପଶ୍ଚିମ ଦିଗରେ। ଗ୍ରହଣାଧ୍ୟକ୍ଷ 3 ଘଣ୍ଟା 30 ମିନିଟ ଚନ୍ଦ୍ରଗ୍ରହଣ ହେବ। 3 ଘଣ୍ଟା 30 ମିନିଟ ରାହୁ ଗ୍ରାସ କରିବେ। ପାକତ୍ୟାଗର ସମୟ ହେଲା ଦ୍ୱିପହର 12ଟା 57 ମିନିଟ ଠାରୁ ରାତ୍ର 1:27 ମିନିଟ ପର୍ଯ୍ୟନ୍ତ ପାକତ୍ୟାଗ ନିଷେଧ। ଅନ୍ନଭୋଜନ ଦେବନୀତି ନିଷେଧ ଅଛି। ଗ୍ରହଣର ସୂତକ କାଳ ମଧ୍ୟରେ ଚନ୍ଦ୍ରପୂଜା ହେବ, ମାତ୍ର ଫଳ ମୂଳ ଶୁଷ୍କ ଦ୍ରବ୍ୟରେ କରାଯିବ। ସମୟରେ ଚନ୍ଦ୍ରପୂଜା ଶୁଷ୍କ ଦ୍ରବ୍ୟ ଓ ଫଳମୂଳରେ କରଣୀୟ। ସୂତକ କାଳ ପୂର୍ବରୁ ଶ୍ରାଦ୍ଧ ବି କରଣୀୟ। ଗ୍ରହଣେ ଦର୍ଶନ ଚନ୍ଦ୍ର ଅଶୁଦ୍ଧି କେଉଁ ରାଶିମାନଙ୍କର ଅଛି କହିଦେଉଛି ଆପଣମାନଙ୍କୁ, କେଉଁ ରାଶିମାନଙ୍କର ଟିକେ ଖରାପ ଅଛି। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ, ଏହି ରାଶିମାନଙ୍କର ଖରାପ ଅଛି। ଆଉ ବାକି ରାଶିମାନଙ୍କର ଟିକେ ଭଲ ଅଛି। ଏହି ରାଶିମାନଙ୍କର ଚନ୍ଦ୍ର ଦର୍ଶନ ଅଶୁଭ ଅଛି, ଦର୍ଶନ କରିବେ ନାହିଁ। ଗ୍ରହଣ ଦର୍ଶନ ତାରା ଅଶୁଦ୍ଧି, ସେଟା ଚନ୍ଦ୍ର ଅଶୁଦ୍ଧି ଗଲା, ଏଟା ତାରା ଅଶୁଦ୍ଧି। ଆଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ, ଏ ନକ୍ଷତ୍ରମାନଙ୍କର ଚନ୍ଦ୍ର ଦର୍ଶନ ଅଶୁଭ ଓ ରାତ୍ରି 10ଟା ପରେ ଅଶ୍ୱିନୀ, ପୁନର୍ବସୁ, ମଘା, ବିଶାଖା, ମୂଳା, ପୂର୍ବଭାଦ୍ର ଏହି ନକ୍ଷତ୍ରମାନଙ୍କର ଜନ୍ମ ଓ ନିଧନ ତାରା ହେତୁ ଦର୍ଶନେ ଅଶୁଭ। ଦୈବ୍ୟାତ ଦର୍ଶନେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣଦାନ ବିଧେୟ। ଗର୍ଭବତୀ ମହିଳାମାନେ, ଏଟା ତ ଗଲା କେଉଁ କେଉଁ ରାଶିମାନଙ୍କର ଭଲ ନାହିଁ, ଖରାପ ଅଛି, ଭୟଙ୍କର ଖରାପ ଅଛି, ଟିକେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି କି ଯଦି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଏହି ଦୁଇଟି ଦିନରେ ଗର୍ଭବତୀ ମହିଳାମାନେ ବିଶେଷ କରି ଧ୍ୟାନ ଦେବେ, କାଟିବେ ନାହିଁ, ବାଟିବେ ନାହିଁ, ସିଲେଇ କରିବେ ନାହିଁ, ପାଣିରେ ଏମିତି ଗାର ବି କାଟିବେ ନାହିଁ, ପାନ ଖଲି ମୁଡ଼ିବେ ନାହିଁ, ଏମିତି ଅନେକ କଥାରେ ଟିକେ ଧ୍ୟାନ ଦେବେ, ଭଗବାନଙ୍କୁ ଧ୍ୟାନ କରିବେ। କାହିଁକି ନା ଏହି ସମୟରେ ଭଗବାନଙ୍କ ଉପରେ ବିପଦ ପଡ଼ିଥାଏ, ସେଥିପାଇଁ ଭଗବାନ ବି ବିପଦରେ ଥାଆନ୍ତି, ସେଥିପାଇଁ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଆଉ ବିଶେଷ କରି ଗର୍ଭବତୀ ମହିଳାମାନେ ଏହିସବୁ କାର୍ଯ୍ୟ କରିବେ ନାହିଁ। ଆଉ ତା ସହିତ ଆପଣ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଆପଣଙ୍କ ଘର ଲୋକଙ୍କୁ କହିକି ଗୋଟେ ଲିମ୍ବ ଗଛର ଡାଳକୁ ଭାଙ୍ଗି ଆଣିବେ, ତାକୁ ଆପଣଙ୍କ ପାଖରେ ରଖିବେ, ତା ଉପରେ ଆପଣ ବସି ବି ପାରିବେ। ଭାଙ୍ଗି ଆଣି ସାରିବା ପରେ ତାକୁ ଯଦି ବି ବାହାରକୁ ଯାଉଛନ୍ତି ତ ସାଙ୍ଗରେ ସେଇ ପତ୍ର ଡାଳଟାକୁ ନେଇକି ଯିବେ, ଗୋଟେ ଡାଳକୁ ଭାଙ୍ଗି ଆଣି ତାକୁ ନେଇକି ଯିବେ ସାଙ୍ଗର। ଆପଣ ଚନ୍ଦ୍ରଗ୍ରହଣ ସରିବା ପର୍ଯ୍ୟନ୍ତ ଆପଣ ସେଇଟାକୁ ପାଖରେ ରଖିବେ। ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତି ଶୟନ, ଭୋଜନ, ମୂତ୍ର, ପୁରୁଷ ତ୍ୟାଗ, ତୈଳାଭ୍ୟଙ୍ଗ ଓ ମୈଥୁନାଦି ବର୍ଜନୀୟ। ବୁଝିଲେ? ଏହି ସମୟରେ ଏସବୁ କରିବା ଉଚିତ ନୁହେଁ। କେବଳ ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ, ଭଗବାନଙ୍କୁ ସ୍ମରଣ କରିବା ଉଚିତ। ତା ସହିତ ଏହି ଦିନରେ ଗୋଟେ ଅଚୂକ ଉପାୟ ଅଟେ, ଆପଣମାନେ ନିହାତି କରନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟା, ପାରିବାରିକ ସମସ୍ୟା, ଘରେ ଅଶାନ୍ତି ହେଉଛି, କୌଣସି କାର୍ଯ୍ୟରେ ଆପଣ ସଫଳ ହେଉନାହାନ୍ତି, ପିଲାମାନଙ୍କର ଦେହ ଅସୁସ୍ଥ ରହୁଛି, ଯେକୌଣସି ସମସ୍ୟା ଅଛି, ଏହି ଦିନରେ ଏହି ଉପାୟଟି ଆପଣଙ୍କୁ ବହୁତ କାମ ଦେବ। ଉପାୟଟି କ'ଣ ନା, ଆପଣ ଗାଧୋଇବା ପୂର୍ବରୁ ଗୋଲାପ ଫୁଲର ପାଖୁଡ଼ା ଆଣିବେ, ପାଖୁଡ଼ା ଆଣିକି ହାତରେ ରଖିଦେବେ, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ସେଇଟାକୁ ଆଣିବେ, ତା ଦେହରେ ପକାଇଦେବେ। ଏଇ ଆଙ୍ଗୁଳି, ବିଶି ଆଙ୍ଗୁଳିରେ ଏମିତି ଘୋରିବେ। ଯେକୌଣସି ସମସ୍ୟା ଅଛି ଆପଣଙ୍କର, ଯଦି ପିଲା ଦେହ ଭଲ ନାହିଁ ତ ମୋ ପିଲା ଦେହ ଭଲ ହେଇଯାଉ, ଏଇ ସମସ୍ୟାଟି ମୋର ଦୂର ହୋଇଯାଉ। ଯଦି ବିଜନେସ୍ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ତାହେଲେ ମୋର ବ୍ୟବସାୟରେ ଉନ୍ନତି ଘଟୁ, ମୋର ଏଇ ସମସ୍ୟାଟି ଦୂର ହୋଇଯାଉ, ଏମିତି କହିବେ। ମନରେ ୟାକୁ ସ୍ମରଣ କରିସାରିବା ପରେ ଆପଣ ଯେଉଁ ଗାଧୋଇବେ, ଯେଉଁ ପାଣି ରଖିଛନ୍ତି, ସେଇ ପାଣିରେ ସେଟାକୁ ପକାଇ ଦେଇକି ସ୍ନାନ କରିଦେବେ। ତାପରେ ଆପଣ ଦେଖିବେ ଆପଣଙ୍କର ସେଇ ସମସ୍ୟାଟି ଦୂର ହେଉଛି କି ନାହିଁ। ଆପଣମାନେ ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଗୋଟେ କଥା, ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଯେଉଁମାନେ ସୁସ୍ଥ ଅଛନ୍ତି ସେଇମାନେ ପାକତ୍ୟାଗ କରିବା ଉଚିତ। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି, ରୋଗୀ, ବୃଦ୍ଧ ବୃଦ୍ଧା, ଛୋଟ ବାଳକ, ଏମାନେ ଶୁଷ୍କ ଖାଦ୍ୟ ଖାଇପାରିବେ, ଏମାନଙ୍କ ପାଇଁ କୌଣସି ବାରଣ ନାହିଁ। ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, 12ଟି ରାଶିମାନଙ୍କର କାହାର ଶୁଭ ଅଛି, କାହାର ଅଶୁଭ ଅଛି। ମେଷ, ବାଧାବିଘ୍ନ ଟିକେ ଦେଖାଦେବ, ସତର୍କ ରୁହନ୍ତୁ। ବୃଷ, ଅପବ୍ୟୟ। ମିଥୁନ, ଆତ୍ମସନ୍ତୋଷ ମିଳିପାରେ। କର୍କଟର ସେଇଦିନ ଘାତଚନ୍ଦ୍ର ରହୁଛି। ସିଂହର ଅଛି ମନସ୍ତାପ। କନ୍ୟାର ଅଛି ସହଯୋଗ, ଆଉ ଟିକେ ସହଯୋଗ ପ୍ରାପ୍ତି ତାଙ୍କୁ ଟିକେ କାହାର ପ୍ରାପ୍ତ ହୋଇପାରେ, କାହାର ଟିକେ ସହଯୋଗ ତାଙ୍କୁ ମିଳିପାରେ। ତାପରେ ଅଛି ତୁଳା, ଅଶାନ୍ତିଗ୍ରସ୍ତ ଟିକେ ରହିବେ ତୁଳା। ବିଛା ଟିକେ କାହା ପାଖରୁ ଅସମ୍ମାନିତ ହୋଇପାରନ୍ତି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ ସେହି ଦିନରେ। ଧନୁ, ପରୋପକାର, କାହା କେହି ଟିକେ ଅସୁବିଧାରେ ପଡ଼ିଥିବେ ତାଙ୍କୁ ଟିକେ ସେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଆପଣମାନେ ତଥାପି ଟିକେ ଧ୍ୟାନ ଦେଉଥିବେ, ଆପଣମାନଙ୍କର ସେଦିନ ଟିକେ ଭଲ ନାହିଁ। ଧନୁ, ପରୋପକାର। ମକର ରାଶିରେ ପ୍ରାଧାନ୍ୟତା, କୌଣସି କାର୍ଯ୍ୟରେ ସେ କୌଣସି କ୍ଷେତ୍ରରେ ପ୍ରାଧାନ୍ୟତା ଦେଖାଦେବେ ତାଙ୍କର, ସେଠି ଦେଖେଇବେ। କୁମ୍ଭ, କୌଣସି କାରଣକୁ ନେଇ ସେ ଟିକେ ଭୟଭୀତ ରହିପାରନ୍ତି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ, କୌଣସି ଚିନ୍ତା କରନ୍ତୁ ନାହିଁ, କିଛି ଭୟଭୀତ ହୁଅନ୍ତୁ ନାହିଁ। ସେହିଦିନ ଭଗବାନଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ମୀନ ରାଶି, ଉଚ୍ଚ ସମ୍ମାନ, ଆପଣମାନଙ୍କୁ କୌଣସି କ୍ଷେତ୍ରରେ ଟିକେ ଉଚ୍ଚ ସମ୍ମାନ ମିଳିପାରେ। ଆଉ ତଥାପି ଆପଣମାନେ ଆପଣଙ୍କର ସେଦିନଟି ଭଲ ନାହିଁ, ଆପଣ ଭାବିବେନି ଯେ ଆପଣଙ୍କର ଭଲ ଅଛି। ଆପଣଙ୍କର ଏବେ ସାଢ଼େ ସାତି ଚାଲିଛି, ଆପଣଙ୍କର ଆଦୌ ହିଁ ଭଲ ନାହିଁ। ବିଶେଷ କରି ମୀନ ଆଉ ସିଂହ ରାଶିବାଲାଙ୍କର ଆଦୌ ଭଲ ନାହିଁ। ଆଶା କରୁଛି ଆପଣଙ୍କୁ ମୁଁ ଠିକ୍ ଠିକ୍ ତଥ୍ୟ ଦେଇପାରିଥିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ ଆଉ ମୋର ଡେଲି ଡେଲି ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।